ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ହିଁ ଆଜି ଆମର ଏଠି ପ୍ରବଳ ଖରା ହେବା ଷ୍ଟାର୍ଟ ହେଇଯାଇଛି, ମାନେ ବହୁତ ଖରା ହେଉଛି ଆଉ ଗରମ ବି ହେଉଛି ପ୍ରବଳ। ତ ଏବେ କାମ ସାରିକି ସବୁ ଆସିଲିଣି, ମାନେ ଗାଧୋଇ ପାଧେଇକି ପୂଜା ପୂଜା ସାରିକି ଆସିଲିଣି। ଏବେ ଯିବା ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ ଆଜି କିଛି ବନେଇବାର ନାହିଁ, ଅଲରେଡ଼ି କାଲି ଆମେ ନେଇକି ପଳେଇ ଆସିଥିଲୁ ଏଗ୍ ଟାର୍ଟ, କରି ପପ୍, ପେଟିସ୍ ଏସବୁ ନେଇକି ଆସିଲୁ। ତ ଆଜି ଖାଇବା ବୋଲି ସକାଳେ ବ୍ରେକଫାଷ୍ଟ, ତ ସେଥିପାଇଁ ତ ଚାଲନ୍ତୁ ତାକୁ ଗରମ କରିବା ଆଉ ବ୍ରେକଫାଷ୍ଟ କରିବା। ଆଉ ଯେହେତୁ ଆଜି ପ୍ରବଳ ଖରା ହେବ ମୁଁ ଜାଣିଛି, ତ ସେଥିପାଇଁ ଭାବୁଛି ଆଜି ଦ୍ୱିପହରେ ପଖାଳ ଖିଆ ହେବ, ଟିକେ ଦହି ପଖାଳ। ଚିଙ୍ଗୁଡ଼ି ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ତ ଚିଙ୍ଗୁଡ଼ିକୁ ଟିକେ ଛେଚା ବନେଇବା, ତ ସେ ଖାଇବା ଦ୍ୱିପହରକୁ ଖାଇବା। ତ ଏବେଠୁ ଇଚ୍ଛା ହେଲାଣି ଖାଇବାକୁ। ଏବେ ଯିବା ଆଗେ ବ୍ରେକଫାଷ୍ଟ କରିଦେବା ଆଉ କାମ କିଛି ଅଛି ସାରିବା।
ଚିକେନ୍ କରି ପପ୍ସ।
ତ ବ୍ରେକଫାଷ୍ଟ ସାରିକି ମୁଁ ପଳେଇ ଆସିଛି ଏବେ ଲଞ୍ଚ ପ୍ରିପାରେସନ୍ କରିବାକୁ। ଆଉ ଲଞ୍ଚରେ ଆଜି ଯେମିତି କହିଥିଲି ମୁଁ ଚିଙ୍ଗୁଡ଼ି ଛେଚା ହେବ, ଦହି ପଖାଳକୁ ଚିଙ୍ଗୁଡ଼ି ଛେଚା। ତ ଚିଙ୍ଗୁଡ଼ି କାଲି ହିଁ ଆସିକି ପହଞ୍ଚି ଯାଇଥିଲା ଆଉ ଏଥର ସାଇଜ୍ରେ ଚିଙ୍ଗୁଡ଼ି ବି ଟିକେ ବଡ଼ ସାଇଜ୍ ଆସିଛି। ଆଉ ବଡ଼ ସାଇଜ୍ରେ ଚିଙ୍ଗୁଡ଼ି ହେଲେ ନା ଟିକେ ଛଡ଼େଇବାକୁ ବି ଇଜି ହୁଏ, ବହୁତ ଜଲ୍ଦି ଜଲ୍ଦି ଛଡ଼ା ହେଇଯାଏ। ଛୋଟ ସାଇଜ୍ରେ ହେଲେ ମୋତେ ଛଡ଼େଇବାକୁ ବହୁତ ଟାଇମ୍ ଲାଗେ, ମାନେ ମୋତେ ଆକ୍ଚୁଆଲି ଚିଙ୍ଗୁଡ଼ି ଛଡ଼େଇବାକୁ ବହୁତ ଟାଇମ୍ ଲାଗିଯାଏ, ଯେତିକି ଟାଇମ୍ ଲାଗିବା କଥା ତାଠୁ ଅଧିକା ଟାଇମ୍ ଲାଗେ। ତ କିନ୍ତୁ ବଡ଼ ଚିଙ୍ଗୁଡ଼ି ଯେହେତୁ ଅଛି ତ ଜଲ୍ଦି ଜଲ୍ଦି ଛଡ଼େଇ ହେଇଗଲା। ମୋର ନା ଛୁଇଁ ବହୁତ ପସନ୍ଦ, ବହୁତ ମାନେ ବହୁତ ଅଧିକା ପସନ୍ଦ। ବଟ୍ କ'ଣ କରିବା, ଏଇଠି ସବୁ ଜାଗାରେ ମିଳେ ହିଁ ନାହିଁ, ଗୋଟେ ଅଧେ ଜାଗାରେ ମିଳେ। ତ ଆମେ ଯାଇଥିଲୁ ସେଇ ଏରିଆକୁ, ନେଇକି ପଳେଇ ଆସିଥିଲୁ। ତ ଥରେ ମୁଁ ତରକାରୀ କରିକି ଖାଇସାରିଛି, ଆଉ ରେଷ୍ଟ ଯାହା ଅଛି ଆଜି ଭାଜିବି ତାକୁ ବେସର ଦେଇକି ଛୁଇଁ ଆଳୁକୁ। ଆଉ ପଖାଳ ସହିତ ତ ଛୁଇଁ ଆଳୁ ବେସର ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ମାନେ ବହୁତ ଦିନ ପରେ ହିଁ ମୁଁ ଛୁଇଁ ଆଳୁ ବେସର ଖାଇବାକୁ ଯାଉଛି, ବୋଧେ ପାଖାପାଖି ବର୍ଷେ ଉପରେ ହେଇଗଲାଣି ମୁଁ ଖାଇ ନାହିଁ।
ପଖାଳ ଖାଇବା ପାଇଁ ଆମର ସବୁ ଆଇଟମ୍ ରେଡ଼ି। ଏଇଠି ଜହ୍ନି ବି ମୁଁ ପୋଡ଼ା କରୁଛି, ତାକୁ ପାଗ ବନେଇବି। ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା, ବଡ଼ି, ଆଉ ଗୋଟେ ଭଜା ପକେଇଛି ବିନ୍ସ ଆଳୁ ପକେଇକି, ଛୁଇଁ ଆଳୁ ଭଜା, କାକୁଡ଼ି, ବାସ୍ ରେଡ଼ି। ଆଉ କ'ଣ? ଆଉ ପାଗଟା ଟିକେ ବନେଇବା। ଆଉ ପାଗ ପାଣି ୟାଙ୍କୁ ପସନ୍ଦ ନୁହଁ, କାହିଁକିନା ଗାଁରେ ରହିନାହାନ୍ତି ନା। ଗାଁରେ ସିନା ରହିଲେ ଲୋକ ଜାଣିବ ପାଗ ପାଣି କ'ଣ। ଆଉ ବହୁତ କିଛି ଜିନିଷ ୟାଙ୍କୁ ଜଣା ନାହିଁ। ଛୁଇଁ ବି ଇଏ ଖାଆନ୍ତିନି ବେଶୀ, ତାଙ୍କୁ ପସନ୍ଦ ନୁହଁ। ଆଉ ଗାଁରେ ରହିଲେ ଯେଉଁ ସମସ୍ତେ ମିଶିକି ଖାଇବାର ମଜା, ପାଗ ପାଣିର ମଜା କିଛି ଜଣା ନାହିଁ ୟାଙ୍କୁ, କିଛି ଜଣା ନାହିଁ। ପଖାଳ ମାନେ ପୁରା ପେଟେ ଖିଆ ହେଇଛି, ପୁରା ପେଟେ ପଖାଳ ତ ଖାଇସାରିଲି, ଆଉ ତରକାରୀ ସବୁ ବଞ୍ଚିଯାଇଥିଲା, ଚିଙ୍ଗୁଡ଼ି ଛେଚା, ତ ଛୁଇଁ ଭଜା କରିଥିଲି ନା। ଇଏ ତ ଛୁଇଁ ବହୁତ ହି କମ୍ ଖାଆନ୍ତି, ଆଳୁ ବାଛି ବାଛି ଖାଇଦେବେ, ଛୁଇଁ ଗୋଟେ ଅଧେ ଖାଇବେ, ନହେଲେ ମୋତେ ତ ବହୁତ ପସନ୍ଦ ଭାଇ। ତ ମୁଁ ତାକୁ ବସି ବସି ଚୋବେଇ ଚୋବେଇ ଖାଇଲି ଆରାମସେ। ତ ଖାଇକି ପୁରା ପେଟ ଭର୍ତ୍ତି ହେଇଯାଇଛି ଏବେ। ତ ଏବେ ମାତ୍ର ହେଲା ମାନେ 3ଟା ହେଇଛି, ତ ବହୁତ ଟାଇମ୍ ଅଛି। ଏବେ ଆମେ ମାର୍କେଟ ଯିବା, ତ ସନ୍ଧ୍ୟାବେଳକୁ ଯିବା ବୋଲି ଭାବୁଛୁ, ମାନେ 5ଟା 5:30 ବେଳକୁ। ତ ଏବେ ଯାଉଛି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିବି। ପଖାଳ ଖାଇକି ଯଦି ନ ଶୋଇବ, ତମେ ଓଡ଼ିଆ ନା କ'ଣ? ତମେ ଓଡ଼ିଆ ନୁହଁ। ତ ଯିବା, ଏବେ ଟିକେ ରେଷ୍ଟ କରିବା, ଆଉ ରେଷ୍ଟ କରିକି ବାହାରିବା ମାର୍କେଟ, ଆଉ ଦେଖିବା କ'ଣ କ'ଣ ଜିନିଷ ସବୁ ମିଳୁଛି, କ'ଣ ନାହିଁ। ଆଉ ମୁଁ ଶାଢ଼ୀ ମଗେଇଥିଲି, ତ ଶାଢ଼ୀ ବି ମାନେ ଆଉଟ୍ ଅଫ୍ ଡେଲିଭରି ଅଛି। ତ ଶାଢ଼ୀ ବି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ 2ଟା ଶାଢ଼ୀ ମଗେଇଥିଲି। ଆକ୍ଚୁଆଲି ଏଇଠି ସେମାନେ ସେଲ୍ କରୁଛନ୍ତି, ବଟ୍ ସେମାନେ ମଗଉଛନ୍ତି ଇଣ୍ଡିଆରୁ, ସୁରଟରୁ ହିଁ ଆସୁଛି। ତ ମୋତେ ଯଦି ମାନେ ଜଣା ପଡ଼ିଯାନ୍ତା ଯେ ଏକ୍ଜାକ୍ଟଲି କେଉଁ ଜାଗାରୁ ଆସୁଛି ବୋଲି, ତାହେଲେ ମୁଁ ସେଇଠୁ ହିଁ ଅର୍ଡ଼ର କରନ୍ତି। ମୁଁ ବହୁତ ଆଡ଼େ ବୁଝିଲିଣି, ବହୁତ ଅଧିକା ପ୍ରାଇସ୍ କହୁଛନ୍ତି, ସିପିଂ ଚାର୍ଜେସ୍ ବହୁତ ଅଧିକା କହୁଛନ୍ତି ମାଲେସିଆକୁ। ତ ସେଥିପାଇଁ ମୁଁ କିଛି ଅର୍ଡ଼ର କରିପାରୁନି। ନହେଲେ ମୋତେ ବହୁତ ଇଚ୍ଛା ଇଣ୍ଡିଆରୁ କିଛି ଜିନିଷ ଆଣିକି ଏଇଠି ସବୁ ପିନ୍ଧାପିନ୍ଧି କରନ୍ତି, ବେସିକାଲି ଟ୍ରାଡ଼ିସନାଲ୍ ଡ୍ରେସ୍, ଶାଢ଼ୀ, ଏଇସବୁ ଜିନିଷ। ନହେଲେ ଅଲଗା ଜିନିଷ ତ ସବୁ ମିଳିଯାଉଛି। ଆଉ ଠିକ୍ ଅଛି, ଚାଲ ଏବେ ଶୋଇପଡ଼ିବା, ଶୋଇକି ଉଠିଲେ ଯିବା। ଆଉ ତ ରେଡ଼ି ହେଇଯାଇଛନ୍ତି ଆମେ। ଆଉ ବର୍ଷା ବି ଛାଡ଼ିଯାଇଛି, ବର୍ଷା ଛାଡ଼ିଯାଇଛି, କିନ୍ତୁ ଗରମ ଯେମିତିକୁ ସେମିତି ହିଁ ଅଛି। ବର୍ଷା ହେଇକି ଗଲା, ଏତେ ଜୋରେ ଘଡ଼ଘଡ଼ି ବର୍ଷା, ଭାବିଲୁ ଟିକେ ଗରମଟା କମିବ, କିନ୍ତୁ ଗରମ କମୁନି। କ'ଣ କରିବା? ଇଣ୍ଡିଆ ଯାଉନଥିଲୁ କେବଳ ଗରମ ପାଇଁ, କିନ୍ତୁ ମାନେ ଭଗବାନ କହିଲେ, ତୁ ଇଣ୍ଡିଆ ଆସୁନୁ ତ ଗରମ ପାଇଁ, ତୁ ସେଇଠିର ସେଇଠି ହିଁ ଗରମ ହବ। ସତକୁ ସତ ଗରମ ହେଲା। ଆକ୍ଚୁଆଲି ଏଇ ଘରକୁ ଆସିଲା ପରେ ଆମକୁ ଟିକେ ବେଶୀ ଗରମ ଅଛି, ସେଠି ଏତେ ଗରମ ନଥିଲା। ଓକେ, ତ ଚାଲ ଯିବା, ରେଡ଼ି ହେଇଯାଇଛନ୍ତି।
କୁଆଡ଼େ ଯିବା ଆଜି? ସାବିତ୍ରୀ ସପିଂ କରିବା। ମାଇକ୍ଟା ସିନା ଧରିକି ଆସିଥାନ୍ତୁ, ସାଉଣ୍ଡ କ୍ଲିୟର ଆସିଥାନ୍ତା। ଆମେ ଚାଲିଲୁ ସାବିତ୍ରୀ ସପିଂ କରିବା ପାଇଁ। କାଇଁ ହସୁ କାଇଁ ଏମିତି? ମାଲେସିଆରେ ସାବିତ୍ରୀ ସପିଂ କରାହବ। କହ। ପୁରା ପୁରା ଇଣ୍ଡିଆ ଭଳିଆର ଫିଲିଂ ପୁରା ପାଇଯିବ ଏଇଠି। ଆଉ କ'ଣ? ହଁ, ସେଇଟା ଅରେଞ୍ଜଟା। ହଁ, ସେଇଟା। ହଁ, ଦୁଇଟା। କ'ଣ? No, thank you. ପାଲେଷ୍ଟାଇନରୁ।
ସାବିତ୍ରୀ ସପିଂ ଫପିଂ ସବୁ ସାରି ଦେଇକି ଆମେ ପଳେଇ ଆସିଛନ୍ତି ଖାଇବା ପାଇଁ। ଆଉ ଏଇଠି ଆମେ ଯେବେ ବି ଆସନ୍ତି, ଏଇ ଜାଗାରେ ଆସିକି ଆମେ ଖାଇକି ହିଁ ଯାଆନ୍ତି, କାହିଁକିନା ଏଠିକାର ବିରିୟାନୀଟା ବହୁତ ହି ମସ୍ତ ଲାଗେ। ଆମେ ଆସିଗଲୁ, ସପିଂ ଫପିଂ କରିକି ଖାଇ ପିଇକି ବି ପଳେଇ ଆସିଛୁ। ଆଉ ଦ୍ୱିପହରେ ମୁଁ ପୁରା ରୋଷେଇ ଘର କ୍ଲିନ୍ ଫ୍ଲିନ୍ କରିକି ପଳେଇଥିଲି। ମୁଁ ଜାଣିଥିଲି ଗଲେ ଆମେ ଖାଇକି ଆସିବା। ଯେଉଁଠୁ ଖାଇଲେ ନା ବିରିୟାନୀ, ସେଇଟା ବହୁତ ବଢ଼ିଆ ଲାଗେ। ଆମେ ଯେବେ ବି ଯାଆନ୍ତି ସେଇ ଏରିଆକୁ, ଆମେ ସେଇଠି ହିଁ ବିରିୟାନୀ ଖାଇକି ଆସନ୍ତି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୋର ଶାଢ଼ୀ ଆଉ ମୁଁ କ'ଣ ସବୁ ଜିନିଷ ନେଇକି ଆସିଲି। ଆଉ ଏଇଠି ନା ସବୁ ଜିନିଷର ରେଟ୍ ଇଣ୍ଡିଆଠୁ 5 ଗୁଣା ଅଧିକା। ଇଣ୍ଡିଆରେ ଯେଉଁ ଜିନିଷ 200 ଟଙ୍କା, ଏଠି 600 ଟଙ୍କା। ବାକି ଫିର୍ ବି ଯେଉଁଟା ନିହାତି ଦରକାର, ସେସବୁ ନେଇକି ଆସିଲୁ। ଆଉ ଏଇ ଦୁଇଟା ଶାଢ଼ୀ ଯେମିତି କହିଥିଲି, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ରେଡ଼୍ କଲର୍ର ଶାଢ଼ୀ ଗୋଟେ ଅର୍ଡ଼ର କରିଥିଲି ମୁଁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ତା'ର ଲେସ୍ଟା ଯେଉଁ ଲାଗିଛି ନା, ସେଇଟା ବେଶୀ ସୁନ୍ଦର ଲାଗିଥିଲା ମୋତେ, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ଶାଢ଼ୀ ନା ଠିକ୍ଠାକ୍ ଏଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ପାଇଗଲି। ଆଉ ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀଟା ମଗେଇଥିଲି, ବ୍ଲୁ ଆଉ ସ୍କାଏ ମିଶା ଅଛି। ଆଉ ଶାଢ଼ୀ ମୁଁ ଏମିତିକା ହିଁ ମଗେଇଛି ଯେଉଁଥିରେ ମୋ ପାଖରେ ବ୍ଲାଉଜ୍ ଅଛି, କାହିଁକିନା ଏଠି ବ୍ଲାଉଜ୍ କାଟିବାକୁ ଟେଲର୍ କେଉଁଠି ଥିବ କ'ଣ ନାହିଁ, ମୁଁ କେବେ କାଟି ହିଁ ନାହିଁ। ଆଉ ଯାହାକୁ ବି ପଚାରିଲି, ସେମାନେ କେହି ବି କାଟି ନାହାନ୍ତି। ଏ ଶାଢ଼ୀରେ ବ୍ଲାଉଜ୍ ପିସ୍ ଦେଇଛି, ବଟ୍ କ'ଣ କରିବା, ତ ସେଇଥିପାଇଁ ମୁଁ ଯେଉଁ କଲର୍ର ବ୍ଲାଉଜ୍ ମୋ ପାଖରେ ଅଛି, ସେଇ କଲର୍ରେ ହିଁ ଶାଢ଼ୀ ମଗେଇବାକୁ ବାଧ୍ୟ ହେଲି। ଆଉ ୟାର କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି ଶାଢ଼ୀର। ଆଉ ତା ସହିତ ମୁଁ ଏଠି ଚୁଡ଼ି ନେଇକି ଆସିଛି, ମ୍ୟାଚିଂର ଚୁଡ଼ି। ବ୍ଲୁ କଲର୍ ଶାଢ଼ୀଟା ହିଁ ମୁଁ ଠାକୁରଙ୍କ ପାଖରେ ଲଗେଇବି ଆଉ ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିକି ଯିବି। ଆଉ ଯାହା ସବୁ ବେସିକ୍ ଜିନିଷ, ଯେଉଁ ସିନ୍ଦୁର, ଟିକିଲି, ବ୍ରତ, ଚୁଡ଼ି, ମେହେନ୍ଦି, ନେଲ୍ ପଲିସ୍, ସେଇ ସବୁ ଜିନିଷ ହିଁ ନେଇକି ଆସିଲି, ଆଉ କିଛି ବେଶୀ କିଛି ନେଇକି ଆସିଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ରହୁଛି, till then take care, tata, bye bye.